ଆଜି ହେଉଛି 2020 ମସିହାର ଶେଷ ବାମ୍ଫ ଅଧ୍ୟାୟର ଶେଷ ଅଂଶ। ଶେଷ ଅଂଶରେ ଟିକେ ଦୋସରା ପ୍ରକାର ଖେଳ କରିକି ବିଦାୟ ନେବା। ଖେଳାଳି କିଏ? ଦେବାଶିଷ ଭାଇ। ଆପଣ କହିବେ ସିଏ ବା ଚୟନକର୍ତ୍ତା ହେଲେ। ଆଜ୍ଞା, ଆମେ ସେ ଦେବାଶିଷ ମହାନ୍ତିଙ୍କ କଥା କହୁନୁ, ସିଏ ତ ପ୍ରତ୍ୟେକ ଓଡ଼ିଆଙ୍କ ପ୍ରିୟ, ଓଡ଼ିଆଙ୍କୁ ଗର୍ବିତ କରିଥିବା ମଣିଷ। ଇଏ ଦେବାଶିଷ ଭାଇ ଆମର ଖେଳାଳିଙ୍କୁ ଖେଳାନ୍ତି। ହଁ, ଇଏ ହେଉଛନ୍ତି ସେଣ୍ଟର ଉପରେ ଖେଳିଲା ଭଳିଆ ନେତା, ଆମ ପ୍ରିୟ ଯୁବ ନେତା, ଟାଣୁଆ ନେତା ଦେବାଶିଷ ନାୟକ ମହୋଦୟ। ମୋ ବୋଉ ଦୃଶ୍ୟ ଦେଖନ୍ତୁ, ବ୍ୟାଟ୍ସମ୍ୟାନ ଭାବରେ କ୍ରିଜରେ ଦେବାଶିଷ ଭାଇ। ଦେବାଶିଷ ଭାଇଙ୍କ ବଡି ଲାଙ୍ଗୁଏଜ ମାନେ ଶରୀର ପରିଭାଷା କହୁଛି, ବଲ୍ ସବୁ ମାରିକି ଛତୁ କରିଦେବେ, ଏକଦମ ଘାଇଁ ଘାଇଁ କିନା ବୁଲେଇବେ ବ୍ୟାଟ୍। ଦେଖାଯାଉ ମୋ ବୋଉ କଣ ହଉଛି। ବୋଲର ରେଡି, ବ୍ୟାଟ୍ସମ୍ୟାନ ରେଡି। ମୋ ବୋଉ କିରେ କି ସଟ୍, ବଲ୍ ଗୋଟେ ଉଡ଼ିଗଲା ଯିବ। ୟା ପୁରା ପାୱାରଫୁଲ ଖେଳାଳି ନା ଜଣା ପଡୁଛନ୍ତି। କହୁଛନ୍ତି ଅଭ୍ୟାସ ନାହିଁ, କିନ୍ତୁ ମାରିକି ଏକଦମ ଫଟେଇ ଦଉଛନ୍ତି। ଏବେ ଦେଖାଯାଉ ପରବର୍ତ୍ତୀ ବଲକୁ କେମିତି ଖେଳୁଛନ୍ତି ଦେବାଶିଷ ଭାଇ। ଚମତ୍କାର, ଚମତ୍କାର। ଆରେ ହେ, ଦେବାଶିଷ ଭାଇ ଜଣା ପଡୁନଥିଲେ, ପୁରା ପେସାଦାରିଆ କ୍ରିକେଟର ଜଣା ପଡୁଛନ୍ତି। ହଁ, ଆଉ ଇଏ ତ ପୁରା ସେହ୍ୱାଗ ଠୋ ଠୋ। ଦେବାଶିଷ ଭାଇଙ୍କର ଏତେ ଗୁଣ ଅଛି ଆମେ ବୁଝିପାରୁନୁ। ଠିକଣା ବେଳରେ ଠିକଣା ଖେଳରେ କିଆଁ ଫୁସ୍ ହେଇଯାଉଛନ୍ତି? ନା ନା, ଆମର ଗୋଟେ ଦେବାଶିଷ ଭାଇଙ୍କ କହିବା କଥା, ବଲର ଗତିବିଧି ଦେଖି ଆପଣ ଯେମିତିଆ ସଟ୍ ଖେଳୁଛନ୍ତି, ରାଜନୀତିରେ ସେମିତିଆ ଗତିବିଧି ଦେଖିକି ଖେଳିବେ ନା ଆଉ, ତାହେଲେ ଯାଇକି ରାଜନୀତିରେ ଜିତାପଟ ହବ ନା ଆଉ। ନହେଲେ ଆପଣ ଏମିତି ଠିକଣା ଖେଳରେ ହାରୁଥିବେ, ଖେଳୁଥିବେ, ହାରୁଥିବେ, ଆମେ ଦେଖଉଥିବୁ, ପୁଣି ହଉଥିବ, ପୁଣି ସିଏ। ଦେବାଶିଷ ଭାଇ, ଆମ କଥା ଯଦି ଦିହରେ ବାଜିବ, ଦୟାକରି ଦିହକୁ ନେବେ ନାହିଁ। ଜଗନ୍ନାଥ ଦେବାଶିଷ ଭାଇଙ୍କର ବି ଜୟ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।